ଫୋରାମ ଫ୍ଲାପ୍ ଦେଲେ, ରେଡିଆଲ ଫୋରାମ ଫ୍ଲାପ୍ ଦେଲେ ଆରାମସେ ଆମେ ପ୍ରୋସ୍ଥେସିସ୍
ଠିକ୍ ଅଛି। ଓପନ୍।
ଇଏ କରବା ବୋଲେ ଏବେ ପ୍ରୋସ୍ଥେସିସ୍ ବି ଦେଇଥିଲା, କିଛି ଅସୁବିଧା ନାହିଁ। ଆମର ଇମ୍ପ୍ଲାଣ୍ଟ ଇଣ୍ଟିଗ୍ରେଟ୍ ହେଇଥିଲା, ଦେଖ, ମୁଁ ସ୍କାନ୍ କରିକି ଇମ୍ପ୍ରେସନ୍ ପଠେଇଥିଲି, ତ ମୁଁ ସ୍କାନିଂ ଇମେଜଟା ପଠେଇଦେବି।
ମ୍ୟାକବୁକ୍।
ନାଇଁ, ନାଇଁ, ଚୌରାସିଆ ଅଲରେଡ଼ି। ମୁଇଁ ନାଇଁ, ମନୋଜ ଆଜ୍ଞାଙ୍କର ମୁଁ ବୁଝେଇ ନାଇଁ ପାରେ। ଚୌରାସିଆ ବସିକରି ବୁଝେଇଥିଲା ଲେଭେଲର ଫାଇବ୍ରୋସିସ୍ ବୋଲି, ମାନେ ରିଫର ହେସି ବୋଲି ତାଙ୍କର ମୋର ଟିକେ ଇଣ୍ଟେନସନ୍ ଥିଲା କି ତମର ଇମ୍ପ୍ଲାଣ୍ଟ ଲଗେଇ ଜାଣା ହେଲା ଚାର୍ଜ
ସେଟା ଭିତରେ ଅଛି।
ଚାର୍ଜ ବି ନେବେ।
ମୁଇଁ ଟିକେ ଭାବିଲି ଖାଲି ପଟା ବୋଲି ହାର୍ଟବିଟ୍ ବଢ଼ାଲା।
ହେଥିଲାଗି ତ।
ତାଙ୍କୁ ବି କହିଥିଲି, ତାଙ୍କୁ ବି କହିଥିଲି।
ଦେଖ ପଥର।
ନାଇଁ, ଦାନ୍ତ ଲାଗି ପାରବା।
ଦେଖ ପଥର।
ଯଦି ଗୋଟେ ମାଇକ୍ରୋଭାସ୍କୁଲାର ଫ୍ଲାପ୍ ବୋଲେ ଦାନ୍ତ ଲାଗି।
ହେଁ? ପଥର ହେ।
ହଁ, ସେଟା ମୁଁ ତାଙ୍କୁ ମନୋଜ
ପଥର ଦେଖୁଛ?
କେନ୍ତି ମଉଛ ଏଇଟା?
ଆମାଜନ।
ହଁ, କହିଥିଲି।
ହେଟା ହେଥିଲାଗି ଭିଡ଼ିଓଟେ ବନେଇ ଦଉଁ ବୋଲି।
ନାଇଁ କରୁନ୍ ବୋଇଲେ।
ଭିଡ଼ିଓ ନାଇଁ ବନେଇଥିଲେ ଏଟା ଫସିଥିଲା।
ଆଉ ତାପରେ
ଖତରା ମାରୁଛନ୍ ବାକି। ବନ୍ଦ କରିଦେ, ବାହାର କରିଦମା, ପଥର ବାହାର।
ନାଇଁ, ଟଚ୍ କର।